ଆଚ୍ଛା, ତୋତେ ନୂଆ ଭାଇ ମିଳିକି କେମିତି ଲାଗୁଛି କେଟି? ଭଲ ଲାଗୁଛି ତ? ଆରେ ବାପା, ବହୁତ ଭଲ ଲାଗୁଛି ମୋତେ ତ। ମୋତେ ତ ବହୁତ ଖୁସି ବି ଅଛି। ଆଚ୍ଛା, ମୁଁ ଭାବୁଥିଲି ଚନ୍ଦନ କି କେଟିର ବୟସ ହେଲାଣି ତ ବାହାଘର ପାଇଁ ଗୋଟେ ପୁଅ ଦେଖିବା କଥା ଆମକୁ। ନା ନା ମା, ମୁଁ ତୁମକୁ ଛାଡ଼ିକି ଯିବିନି। ନା ମା, ମୁଁ ଯିବିନି ମା, ନା ମୁଁ ଯିବିନି। ଆରେ, ତାର ଏଇଖିଣା ଏଜ୍ କେଉଁଠି ହେଇଛି କି? ଆଉ ଟିକେ ବଡ଼ ହଉ, ତାପରେ ନିଜେ ନିଜେ ଆମେ ବାହାଘର ତାର କରିଦେବାନି କି? ନା ବାପା, ମୁଁ ଯିବିନି। ବାପା, ମୁଁ ଯିବିନି। ଆଚ୍ଛା ଆଚ୍ଛା, ଯିବୁନି ଯିବୁନି। ଆରେ, କଣ ପରେ ଯିବୁନି ତୁ? ଆଚ୍ଛା, ତୁ ଯେଉଁ ଶାଢ଼ୀଟା ପିନ୍ଧିଥିଲୁ ନା, ସେଟାରେ ବହୁତ ସୁନ୍ଦର ଲାଗୁଥିଲୁ କେଟି। ତୁ ଏମିତି ଲାଗୁଥିଲୁ ଯେମିତି ତୁ ବୋହୂ ହେଇଯାଇଛୁ ଆଜି ଏ ଘରର। ବହୁତ ସୁନ୍ଦର ଦିଶୁଥିଲୁ ତୁ ଆଜି ଯେଉଁ ଶାଢ଼ୀ ଆଉ ମେକଅପ୍ କରିକି ତୁ ରାକ୍ଷୀ ବାନ୍ଧିଥିଲୁ ପ୍ରତୀକ। ହଁ କେଟି, ତୋତେ ମଜା ଆସିଲା ତ ଶାଢ଼ୀ ପିନ୍ଧିକି? ହଁ ମା, ମୋତେ ତ ବହୁତ ମଜା ଆସିଲା ଶାଢ଼ୀ ପିନ୍ଧିକି। ଆଉ ମୁଁ ତ ଭାବୁଥିଲି କି ମୁଁ ସବୁଦିନ ଏବେ ଶାଢ଼ୀ ହିଁ ପିନ୍ଧିବି। ଆରେ ନା ନା ନା, ତୁ ଏଇକ୍ଷଣା ତ ଶାଢ଼ୀ ପିନ୍ଧିବୁନି, ବୁଝିଲୁ? ତୁ ଏଇକ୍ଷଣା ତ ପାଠ ପଢ଼ିବା ଉପରେ ଧ୍ୟାନ ଦେ। ହଉ ବାପା, ଠିକ୍ ଅଛି। ଆଚ୍ଛା ମା, ଆମେ ତାରା ମାଉସୀ କେଉଁଠି ଅଛନ୍ତି? ତାରା ମାଉସୀ, ତାରା ମାଉସୀ, ଆରେ କୁହନା ମା, କ'ଣ ହେଲା କି? ତୁ ଟିକେ ଧୀରେ କହ। କାହିଁକି, କ'ଣ ହେଇଛି କି? ତାରା ମାଉସୀ କାହିଁକି ଆସିନାହାନ୍ତି? ଆରେ, ସିଏ ଆଉ କେଉଁଠି ରହୁଛନ୍ତି ତ, ସେଇଥିପାଇଁ ସିଏ ଆସିନାହାନ୍ତି। ଆଚ୍ଛା, ଆମେ ତାଙ୍କ ଘରକୁ ଯିବା ନା ଦେଖିବା ପାଇଁ? ନା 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 ନା, ଏଇକ୍ଷଣା ଯିବା କେମିତି? ପ୍ଲିଜ୍ ନା ମା, ପ୍ଲିଜ୍ ପ୍ଲିଜ୍ ନୁହେଁ, ଆମେ ଏଇକ୍ଷଣା ଯାଇପାରିବୁନି ତାଙ୍କ ଘରକୁ କେଟି। ମୁଁ ବାପାକୁ ଏଇ କଥା କହିଦେମି ନା, ବାପା ହିଁ ତ ଆମକୁ ନେଇକି ଯିବେ ତ ମୁଁ ବାପାକୁ କହିଦେମି। ନା ନା ନା, ବାପା କହିବୁନି, ଆମେ ନିଜେ ମନ ହେଲେ ମୁଁ କହିଦେମି, ବୁଝିଲୁ? ତୁ ଏଇକ୍ଷଣା ଯା। ଆଚ୍ଛା, କ'ଣ କଥା ହେଉଛ ମା ଝିଅ? ଆରେ କିଛି ନୁହେଁ ବାପା, ଆମେ ଖାଲି ତମ କଥାରେ କହୁଥିଲୁ କି ସ୍ୱତନ୍ତ୍ର ଦିବସରେ ତମେ କ'ଣ କରିବ, ନାଚିବ? ଆରେ ତୁ ପାଗଳ ହେଇଗଲୁଣି ନା କ'ଣ? ଆଚ୍ଛା ଚାଲ, ଆମେ ସବୁ ତିଆରି କରିବା। କାହିଁକି ମୋତେ ଏତେ ଡର ଲାଗୁଛି ଯେ କ'ଣ ହେବ କି? ତାରା ପୁଣି କିଛି କରିଦେବନି ତ? ଆଉ ମୋ ସ୍ୱାମୀକୁ ସିଏ, ହେ କାଳିଆ, ମୋର ସହାୟତା କର କାଳିଆ। ତମକୁ ବୋଧେ କିଛି ଆସେନି। ତିରଙ୍ଗାରେ କ'ଣ ଦୁଇଟା ରଙ୍ଗ ହୁଏ ନା, ତିନିଟା ରଙ୍ଗ ହୁଏ, ତିନିଟା। ମୁଁ ସବୁ ଜାଣିଛି, ମୁଁ ଖାଲି ତୋତେ ପଚାରିଥିଲି କି ତୋତେ ଆସେ ନା ନାହିଁ। ମୁଁ ତୋ ବାପା।